ସୁନାର ଫସଲକୁ ବାତ୍ୟା ଜୱାଦର ମାଡ଼। ବାତ୍ୟା ଜୱାଦର ପ୍ରଭାବରେ ଲଗାଣ ବର୍ଷା ହୋଇଥିବା ଯୋଗୁଁ ଫସଲ କିଆରୀରେ ଆଣ୍ଠୁଏ ଲେଖାଏଁ ପାଣି ଜମା ହୋଇଥିବାରୁ ଧାନ ଫସଲ ସମେତ ବିଭିନ୍ନ ପ୍ରକାରର ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏ ଚିତ୍ର ରାଜ୍ୟର ବାତ୍ୟା ପ୍ରଭାବିତ ସବୁ ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ନିମାପଡ଼ାର 32ଟି ପଞ୍ଚାୟତର ଚାଷୀମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ମାର୍ଗଶିର ମାସର ଗୁରୁବାରରେ ଯେଉଁ ଧାନକୁ ଖଳାରେ ଗଦା କରି ମା ଲକ୍ଷ୍ମୀଙ୍କ ଝୋଟି ପକାଇ ପୂଜା କରିଥାନ୍ତେ, ସେହି ଧାନ ଆଜି ବିଲରେ ଗଜା ହୋଇପଡ଼ିଛି। ଆଉ ଧାନ ଖଳାରେ ଦେଖିବାକୁ ମିଳୁନି ଧାନ, ଶୂନ୍ୟ ହୋଇପଡ଼ିଛି ଧାନ ଖଳା, ଖାଁ ଖାଁ ଲାଗୁଛି ଧାନ ଖଳା। ସୂଚନା ଅନୁଯାୟୀ ଚଳିତ ବର୍ଷ ନିମାପଡ଼ା ଅଞ୍ଚଳରେ ପାଖାପାଖି 20 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ବହୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ଚାଷୀ କ୍ଷେତରେ ଧାନ ଠିଆ କରିଥିଲା। ଆଉ କିଛି ଦିନ ପରେ ଧାନ କଟା ହୋଇ ଖଳାରେ ଧାନ ଗଦା ମରା ହୋଇଥାନ୍ତା, ହେଲେ ଦଇବ ସାଧିଲା ଦାଉ। ପାଚିଲା ଧାନ ଫସଲର ଉଜୁଡ଼ା ସ୍ଥିତିକୁ ଦେଖି ଚାଷୀମାନଙ୍କ ଅବସ୍ଥା ଏବେ କହିଲେ ନ ସରେ। ଏହି ଧାନ ଚାଷ ଉପରେ ଚାଷୀ ତାର ବର୍ଷକର ଭରଣ ପୋଷଣ ନିର୍ଭର କରୁଥିବା ବେଳେ ଏବେ ଚିନ୍ତାରେ ଚାଷୀ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ ଭାଇ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନିମାପଡ଼ାର 32ଟି ପଞ୍ଚାୟତରେ। ବାତ୍ୟା ଜୱାଦ ସବୁ ଉଜାଡ଼ି ଦେଇ ଗଲା ପରେ ଏବେ କେବଳ ସରକାର ହିଁ ସାହା ଭରସା। ସରକାର ଯଦି କ୍ଷତିପୂରଣ ନ ଦେବେ, ତେବେ ହାତ ଉଧାରି ଏବଂ ଲୋନ୍ କରି ଚାଷ କରିଥିବା ଚାଷୀ ମରିବା ଛଡ଼ା ସେମାନଙ୍କ ପାଖରେ ଉପାୟ ହିଁ ନାହିଁ ବୋଲି କହିଛନ୍ତି ଚାଷୀମାନେ।
ଆପଣଙ୍କ ନାଁଟା?
କୈଳାସ ପ୍ରଧାନ।
କ'ଣ କରନ୍ତି ଆପଣ?
ଆମର ଏଇ ଚାଷବାସ କରୁ, ଚାଷବାସ କରିବା ଭିତରେ ତ ଆମର ଏଇଭଳିଆ ସବୁ କ୍ଷୟକ୍ଷତି ହେଇଗଲା ପରେ ବର୍ଷାରେ ଆମେ ତ ମୁଣ୍ଡରେ ହାତ ଦେଇ ବସିଛୁ। ଏବେ ଆମେ କ'ଣ କରିବୁ ସେ କଥା ଆମେ ଆଉ ଚିନ୍ତା କରିପାରୁନାହୁଁ। ଏବେ ଯଦି ସରକାର କିଛି ଆମକୁ ସାହାଯ୍ୟ ସହାନୁଭୂତି କିଛି କରିବେ ତାହେଲେ ବଞ୍ଚିବୁ, ନହେଲେ ଆତ୍ମହତ୍ୟା କରିବୁ, ଆଉ ତା ଛଡ଼ା ଆଉ କିଛି ନାହିଁ।
ବିଲର ସ୍ଥିତି ବର୍ତ୍ତମାନ କ'ଣ ଅଛି?
ବିଲର ସ୍ଥିତି ତ ବର୍ତ୍ତମାନ ଦେଖୁଛନ୍ତି, ଅବସ୍ଥା ଦେଖୁଛନ୍ତି କି ପାଣିରେ ତ ଧାନ ଭାସୁଛି, ଆଉ କ'ଣ କରିବୁ?
କ'ଣ ରହିଛି? କେତେ ଦିନ ଭିତରେ ଆପଣ ଅମଳ କରିଥାନ୍ତେ?
ଆଉ ତ ଇଏ ବର୍ଷା ନ ହେଇଥିଲେ ତ କଟାକଟି ସବୁ ଚାଲିଥାନ୍ତା। ଏ ବର୍ଷା ତ ସବୁ ନଷ୍ଟ ଫଷ୍ଟ କଲା, ୟା ଦ୍ୱାରା ଆଉ କ'ଣ ପାଣି ଶୁଖିବ ନା ଆମେ ଧାନ ସେଥିରୁ ଛାଣିକି ଆଣିପାରିବୁ? ସବୁ ତ ସରିଲା ଧାନ, ଆଉ କ'ଣ କରିବୁ? ଆଉ ଯଦି ସରକାର କିଛି ସାହାଯ୍ୟ ସହାନୁଭୂତି କରିବେ, ଆମର ଋଣ ଛାଡ଼ କରିପାରିବେ କି ଆଉ ଅନ୍ୟ କିଛି ଆମକୁ କିଛି ସାହାଯ୍ୟ କରିପାରିବେ, ତାହେଲେ ତ ବଞ୍ଚିପାରିବୁ, ନହେଲେ ନାହିଁ ଆମେ ଆତ୍ମହତ୍ୟା କରିବାଟା ସାରା, ଆଉ କିଛି ନାହିଁ ଆମର। ଆମର ଆଉ କିଛି ଉପାୟ କିଛି ନାହିଁ। ଆଉ କିଏ ଦେବ ଆମକୁ, କେଉଁଠୁ ଆମେ ଆଉ ଆଣିବୁ?
କାନ୍ଦିଲେଣି ବସିକିରି।
ଆଉ ଛୁଆ ପିଲା ତ ଉପାସ ରହିବେ, ଆମେ ଆଉ କ'ଣ କରିବୁ? ଯେତେବେଳେ ଛୁଆ ପିଲା ଉପାସ ରହିବେ ଘରେ, ଆମେ ସେଥିରୁ ଆତ୍ମହତ୍ୟା କରିଦେବୁ ଶେଷକୁ, ଆଉ କିଛି ଉପାୟ କରିପାରିବୁନି।
ଆମର ଆଉ ବୟସ ଅଛି, ଆମେ ଚାଷ କରିବୁ।
ଆମେ ଆଉ ବୟସ ଅଛି ଯେ ଆମେ ଆଉ ଯାଇକିରି କୁଆଡ଼େ କାମ ଦାମ କରିବୁ କହୁନାହାନ୍ତି?
ଆପଣଙ୍କ ପରିଚୟ?
ବିଧୁଭୂଷଣ ମୁଖୀ, ଗ୍ରାମ ଛେନୁଅ, ପଞ୍ଚାୟତ ଡେଣୁଆ ଗ୍ରାମ ପଞ୍ଚାୟତ, ନିମାପଡ଼ା ବ୍ଲକର ଆମ ଗ୍ରାମ।
ଆଜ୍ଞା।
ବିଶେଷ କରି ଆମ ଲୋକମାନେ ଧାନ ଆଉ ପାନ ଉପରେ ଡିପେଣ୍ଡ କରି ଚଳନ୍ତି। ଧାନ ଏ ବର୍ଷ ନଷ୍ଟ ହେଲା। ଗତ ବର୍ଷ କାଳବୈଶାଖୀରେ ସମସ୍ତ ପାନ ବରଜ ଧ୍ୱଂସ ହୋଇଥିଲା। ପାନ ବରଜ ସବୁ ନଷ୍ଟ ହେଲା ପରେ ତାକୁ ଉଠାଇବା ପାଇଁ ଲୋକଙ୍କର ଅଣ୍ଟା ଭାଙ୍ଗି ପଡ଼ିଛି। ସେ ଟିକିଏ ଅଣ୍ଟା ସଳଖୁ ସଳଖୁ ଏ ଯେଉଁ ବର୍ଷା ହେଲା, ଏ ବର୍ଷାରେ ସମସ୍ତ ଧାନ ନଷ୍ଟ ହୋଇସାରିଛି। ଏ ଧାନ ନଷ୍ଟ ହେବା ଦ୍ୱାରା ଲୋକଙ୍କର ଖାଇବା ପିଇବା ପାଇଁ ଯେଉଁ ତାର ଯେଉଁ ପଇସା ପତ୍ର ଯେଉଁ ଥିଲା ତା ପାଖରେ, ସେ ତାକୁ ସମସ୍ତ ଖର୍ଚ୍ଚ କରିକି ଧାନ ଚାଷ କରିଥିଲା। ଏବେ ତା ପାଖରେ ପଇସା ପତ୍ର କିଛି ନାହିଁ। ଯେଉଁ ଚାଷୀ ଋଣ ସେ କରିଥିଲା, କୃଷି ଋଣଟା ଛାଡ଼ କରାଯାଉ ଏବଂ ତାକୁ କିଛି ଆର୍ଥିକ ସହାୟତା ଦିଆଯାଉ, ସେ ଯେମିତି ଚଳିବ। ଆପଣମାନେ ଏସବୁ ସୁବିଧା ଟିକେ ସରକାରଙ୍କ ପାଖରେ ବିନତି ଆମର ଏତିକି ଯେ ଲୋକଙ୍କୁ ଏଇ ସୁବିଧା ପହଞ୍ଚାଯାଉ, ଲୋକଙ୍କୁ ପାନ ବରଜ ଏବଂ ଧାନ ପାଇଁ କିଛି ସାହାଯ୍ୟ ଦିଆଯାଉ।
ମଉସା, ଆପଣଙ୍କ ନାଁଟା?
ବଂଶୀଧର ମୁଖୀ।
କ'ଣ ଆପଣ କରନ୍ତି?
ଚାଷ କରେ। ଚାଷ ଶୁଣନ୍ତୁ, ବର୍ତ୍ତମାନ ଚାଷୀ ଚାଷ ଉପରେ ନିର୍ଭର କରେ।
କ'ଣ ବର୍ତ୍ତମାନ ଯେଉଁ କ'ଣ କି ଚାଷ କରିଥିଲେ?
ତାର ସବୁ ଝିଅ ବାହାଠୁ ଯେତେ ପ୍ରକାର ତାର ସବୁ ସେଇ ଚାଷରୁ ଗୁଜୁରାଣ ମେଣ୍ଟନ କରେ। ତେଣୁକରି ତାର ଯେତେବେଳେ ସେ ଚାଷଟା ଚାଲିଗଲା, ସେ ବର୍ତ୍ତମାନ ବସିକିରି କାନ୍ଦୁଛି ମୁଣ୍ଡରେ, ଆଉ କିଛି ତାର ନାହିଁ। ତେଣୁକରି ସରକାର ଏ ବାବଦରେ ଧ୍ୟାନ ଦିଅନ୍ତୁ, କୃଷି ଋଣ ଛାଡ଼ କରନ୍ତୁ। ତାପରେ ଚାଷୀମାନେ କେମିତି ବଞ୍ଚିବେ, ବର୍ଷ ଯାକ କେମିତି କାଳାତିପାତ କରିବେ, ସେ ପ୍ରତି ବି ଦୃଷ୍ଟି ଦିଅନ୍ତୁ। କାହିଁକିନା ଚାଷୀର ଯେତେବେଳେ ଧାନ ଚାଲିଗଲା, ସେ ସେଇ ଚାଷରୁ ନିର୍ଭର, ଧାନରେ ହିଁ ନିର୍ଭର କରେ। ସେ ତାର ଝିଅ ବାହାରଠୁ ପୁଅ ବାହାର ପ୍ରତି ଜିନିଷ ସେ ଚାଷରୁ ହିଁ ସେ ଖର୍ଚ୍ଚ କରେ। ଖାଇବାଠୁ ଧରିକିରି ତାର ଅନ୍ୟାନ୍ୟ ଖର୍ଚ୍ଚ ସେଇଥିରୁ ସେ କରେ। ଯେତେବେଳେ ତାର ସେ ନିଜ ସେଇ ଧନ୍ଦାଟା ଚାଲିଗଲା, ତେଣୁ ସେ ବଞ୍ଚିବ କେମିତି? ସରକାର ଆକୁ ବିଚାର କରନ୍ତୁ। ସରକାର ବିଚାର ନ କଲେ ମାନେ ଚାଷୀ ମରିବେ, ମରିବା ଛଡ଼ା ଆଉ ଅନ୍ୟ ଉପାୟ କିଛି ନାହିଁ।
ନିମାପଡ଼ାରେ ଗତ 2 ଦିନ ବର୍ଷାର ପରିମାଣ 70.3 ମିଲିମିଟର ରେକର୍ଡ କରାଯାଇଛି, ଯାହାଫଳରେ ଧାନ ଜମିରେ ପାଣି ଜମି ରହିଛି। ଯଦି ଆଗକୁ ବର୍ଷା ନ ହୁଏ, ତାହେଲେ ଜମିରୁ ପାଣି ଛାଡ଼ିବାର ସମ୍ଭାବନା ରହିଛି। ହେଲେ ଏସ୍ଆର୍ସିଙ୍କ ନିର୍ଦ୍ଦେଶକ୍ରମେ କୃଷି ବିଭାଗ ତରଫରୁ ନିମାପଡ଼ା ଅଧୀନରେ ଥିବା ସମସ୍ତ ପଞ୍ଚାୟତ ଏବଂ ଗାଁଗୁଡ଼ିକ ବୁଲି ଚାଷ ଜମିର କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଚାଷୀଙ୍କୁ ମିଳିବ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଦୀପ କୁମାର ଦାସ, ମୁଁ ବ୍ଲକ କୃଷି ଅଧିକାରୀ ନିମାପଡ଼ାରେ ଅଛି।
ସାର୍, ଯେଉଁ ବର୍ତ୍ତମାନ ବର୍ଷା ଜନିତ ଯେଉଁ କ୍ଷୟକ୍ଷତି ହେଇଛି, କ'ଣ ଆକଳନ କରାଗଲାଣି?
ଆମର ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ 7 ଦିନ ଭିତରେ କ୍ରପ୍ ଯେଉଁ ସର୍ଭେ କରାଯିବ ଏବଂ ଜଏଣ୍ଟ ସର୍ଭେ ହେବ। ଆମ ରେଭିନ୍ୟୁ, ଏଗ୍ରିକଲଚର, ହର୍ଟିକଲଚର ଏବଂ ଇନ୍ସୁରାନ୍ସ ଏଜେଣ୍ଟ ଏମାନେ ମିଳିତ ଭାବରେ ଗାଁକୁ ଯାଇକି ସର୍ଭେ କରିବେ ଏବଂ ସେଥିରେ ଯାହା କ୍ଷୟକ୍ଷତି ଆସିବ ରିପୋର୍ଟ, ସେଇ ଅନୁସାରେ ଚାଷୀମାନଙ୍କୁ ସହାୟତା ଦିଆଯିବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।